କଣ ବାଇଟ୍ ଦଉଛୁ? ଥାନାକୁ ଗଲୁନି? ଥାନାକୁ ଯାଇଥାନ୍ତୁ। ଏଠି କଣ ବାଇଟ୍ ଦଉଛୁ? ଚୁପ୍ ଚୁପ୍ କହିଲି। ଏଠି କଣ ବାଇଟ୍ ଦଉଛୁ? ଏଠି କି ବାଇଟ୍ ଦଉଛୁ? ଥାନାରେ ପା ଅଣ୍ଡରଟେକିଂ ଲେଖିଲୁ, ମୋ ନାଁ ଅଣ୍ଡରଟେକିଂ ଲେଖିଲୁ ପା? ଅଣ୍ଡରଟେକିଂ ଲେଖିଲୁ କି ନାଇଁ? ଅଣ୍ଡରଟେକିଂ ଲେଖିଲୁ ନା ନାଇଁ? ତୁ ଅଣ୍ଡରଟେକିଂ ଲେଖିଲୁ କି? ଆବେ ଅଣ୍ଡରଟେକିଂ, ଏଠି କି ବାଇଟ୍ ଦଉଛୁ? ଏଠି କି ବାଇଟ୍? କୋଉ ବାଇଟ୍? ଅଣ୍ଡରଟେକିଂ ଲେଖିଲୁ, ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି? ଏଠି କଣ ଚୋରଦାର? ଏଇ, ତାକୁ ହାତ ମାରିବୁନି। ଦଉଛୁ। ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ କାଇଁ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି ସବୁ ଥାନାରେ। ମୋହନ ମାଝୀ କଥା ଶୁଣିନୁ କି? ମୋହନ ମାଝୀ କଥା ଶୁଣିନୁ? ଆରେ, ମୋହନ ମାଝୀ କଥା ଶୁଣିନୁ କି? ଆଜି ବାଡଉନୁ, ବାଡା। କାଲି ତ ହାତ ଉଠେଇନୁ। ତୁ ବାଡଉନୁ, ବାଡା। ଏଠି ପୋଲିସ ଅଛନ୍ତି, ବାଡା। ତୁ ବାଡଉନୁ, ବାଡା।
ପୋଲିସକୁ ଡାକନ୍ତୁ ଭାଇ।
ହଁ, କାହାକୁ ପୋଲିସକୁ ଡାକିବେ? ତୁ ପା ମିଡିଆକୁ ଆଇଛୁ, ତୁ ପା ମିଡିଆକୁ ଆଇଛୁ। ଥାନାରେ ଅଣ୍ଡରଟେକିଂ ଲେଖିଲା, ଏଠି ଆସିକି ବାଇଟ୍ ଦଉଛି। ଥାନାରେ ଲେଖିଲା, ମୋ ଫଟୋ ଭାଇରାଲ କରିଛି, ମୋ ଫଟୋ ଭାଇରାଲ ପୋଲିସ ଇଏରେ ଗଲି।
ମ୍ୟାଡ଼ାମ, ଆପଣ କାଲି ବାଇଟ୍ ଦେଲେ।
ଆଜ୍ଞା।
ଆଜି ବାଇଟ୍ ଦେଲେ, ଅସୁବିଧା କଣ?
ଅସୁବିଧା ଏଇଆ, ଅଣ୍ଡରଟେକିଂ ଲେଖିଲା, ମୋ ଫଟୋ କାହିଁ ଡିଲିଟ୍ ହେଇନି?
ଡିଲିଟ୍ କରିଦେଇଛନ୍ତି କହୁଛନ୍ତି।
ମୋ ଫଟୋ ଡିଲିଟ୍ କରିନି।
ଆପଣ ମା ଫଟୋ delete
ମୋ ମା ଫଟୋ, ମୋ ଫଟୋ ଯୋଉ ଯୋଉ ଲେଖିଛି, କିଛି ଡିଲିଟ୍ କରିନି, କିଛି ବି ଡିଲିଟ୍ କରିନି, କିଛି ବି। ଚାଲ ଥାନାକୁ, ଚାଲ ଥାନାକୁ। ହଁ, ଥାନାକୁ ଡାକିଲି। ହଁ, ତାପରେ ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ? ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ତୋ ବୋପା ଜାଗା ବି ନୁହଁ, ତୋ ବାପା
ଆଉ ସମାଜସେବୀ କୁହ ନା, ଆଉ ସମାଜସେବୀ ନୁହଁ, ସମାଜ ସେବା ବହୁତ ଆମେ କଲୁ, ଆମେ ଦେଖିଲୁ।
ତମେ ଏଠି କଣ କରୁଛ? ତମେ ଏଠି ସୁଧାରୁଛ ନା
କାହିଁକି ଜୋର ଝଗଡ଼ା କରିବ?
ଆପଣ କିଏ?
ସିଏ ସାମ୍ବାଦିକ କିଏ?
ମୁଁ ବି ସାଧାରଣ ଲୋକ। ଆପଣ କିଏ? ଆପଣ କିଏ? କିଏ? ଆପଣ କିଏ? ମୁଁ ଗଣ୍ଡଗୋଳ କରିବି? ଆମେ ଗଣ୍ଡଗୋଳ କରିବୁ? ଆମେ ଗଣ୍ଡଗୋଳ କରିବୁ? ଆମେ ମୋର ଭାଇରାଲ କରୁଛୁ ବୋଲି ମୁଁ ଦେଖେଇବି। ଆମେ ଭାଇରାଲ କରିନୁ, ଆମେ ଭାଇରାଲ କରିନୁ, ଆମେ ଭାଇରାଲ କରିନୁ, ଆମେ ଭାଇରାଲ
ଆପଣ ମିଡିଆ ଭାଇମାନଙ୍କୁ ଆମର ୟୁଜ କରୁଛନ୍ତି।
ଭିଡ଼ିଓ।
ଆପଣ ଗାଡିରୁ ବାହାରିଲେ ଆପଣ କିଏ? କୋଉ ସମାଜ?
କୋଉ ସମାଜ ସେବା?
ଏଇ ଭାଇ ଆମର ସମାଜସେବୀ ଦେଖନ୍ତୁ।
ଏ ପାଟି କରନା, ପାଟି।
ଆଚିଭମେଣ୍ଟ ଅଛି ମ୍ୟାଡାମ ଆପଣଙ୍କର? କଣ ଆଚିଭମେଣ୍ଟ? ଏଇ ଭାଇ ଜଣେ ସମାଜସେବୀ।
ମୁଁ କିଛି କହିଥିଲି?
ନା।
ମୁଁ କିଛି କହିଥିଲି?
ଆମର ମିଡିଆ ଭାଇମାନେ ନଉଛନ୍ତି ବୋଲି ଆପଣମାନେ ଏମିତି ହଉଛନ୍ତି।
ମୁଁ କିଛି କହିଥିଲି? ମୁଁ କିଛି କହିଥିଲି? ମୋ ନାଁରେ ବାଇଟ୍, ମୋ ନାଁରେ ଚାଲିଛି।
ତମେ ଆସିଲ ଯଦି, ତମେ ଯଦି ଆଜ୍ଞା, ତୁ ମତେ କହିବାକୁ ଦବୁ ନା ନାହିଁ?
ଭାଇ, ମୁଁ ତାକୁ କିଛି କହିଥିଲି?
ଆରେ, ମୁଁ ତୁମ ଶତ୍ରୁ? ମତେ କାହିଁ ସବୁବେଳେ ଏକଥା ଚିନ୍ତା କରୁଛୁ?
ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲେଟ୍ ବାଇଟ୍ ରଖୁଛ? ମୁଁ ଆସିକି ପଚାରୁଛି, ଏମିତି ଆଙ୍ଗୁଠି ଦେଖିକି ତୁ ଆଙ୍ଗୁଠି ମୋଡ଼ିକି ଟୋଟାଲ ଆଗୁଆ ହାତ। ଆଜ୍ଞା, କଣ ଏଇଟା? ଏଇଠି କଣ ହେଇଛି? ମୁଁ ତାକୁ କହିଲି, ମୋ ନାଁରେ କ'ଣ ପାଇଁ ବାଇଟ୍ ଦେବ କହିଛୁ? ଅଣ୍ଡରଟେକିଂ ଦେଖିଲୁ, ସବୁ ଡିଲେଟ୍ ମାରିବାକୁ। ଏଠି ଗଣମାଧ୍ୟମ ଭାଇମାନଙ୍କୁ ମୋ ନାଁରେ ବାଇଟ୍ ଦେବା କ'ଣ ଦରକାର? ମୋତେ ପୋଲିସ ପ୍ରଶାସନ ପାଇଁ ଯଦି ମୁଁ ଆଇଲି, ତୁ ଆର୍ମି ପାଇଁ ଗୋଟେ ଆନ୍ଦୋଳନ କରିଥାନ୍ତୁ। ଏଠି ମୋ ନାଁରେ ଆସିକି ବାଇଟ୍ ଦେଇକି ମୋ ଚରିତ୍ର ସଂହାର କରିବାକୁ ତୁମକୁ ଅଧିକାର କିଏ ଦେଲା? ତୁମେ ଅଲଗା କେସ୍ ଆଇଥାନ୍ତ, ଅଲଗା କେସ୍ ଆଇଥାନ୍ତ। କାଲି ମୁଁ ବାଇଟ୍ ଦେଲି କି କାର୍ଯ୍ୟ ଅନୁଷ୍ଠାନ ହବ, ମୋ ଫଟୋ ଡିଲିଟ୍ ନହେଲେ, ଯେହେତୁ ଗଣମାଧ୍ୟମ, ମୋ ମିଡ଼ିଆ ଭାଇମାନେ ମୋର କେସ୍ ଜାଣିଛନ୍ତି।
କାଲି ସେ ଏଇଠି ଆସିକି ମୋ ନାଁରେ ମିଛ କଥା କହିଲେ ବୋଲି ଆଜି ମୁଁ କଥା ହେଇସାରିଲି।
କିଛି ମିଛ କୁହା କହି ନାହିଁ। କିଛି ନାହିଁ ମିଛ କଥା।
ଏଇଠି ଆସି ମିଛ କଥା କହିଲେ ବୋଲି ମୁଁ ଆଜି ପ୍ରୁଫ୍ ଦେବା ପାଇଁ ଆସିଛି ଆଜି। ଆଉ
କାହିଁକିନା ବାଡ଼ୁଆ ମାଡ଼ଟା ମତେ ଆଗୁଆ ହେଇଛି ନା, ଆଉ ମୁଁ ଆଜି କଣ ଛାଡ଼ି ଦେଇଥାନ୍ତି? ଓ ତୁ ଖାଲି ବାଡ଼େଇବୁ? ଏବଂ ମୁଁ କିଛି ଛାଡ଼ିବି ନାହିଁ। ତାପରେ ବି ମୋ ଷ୍ଟାଫ୍ କଲ୍ କଲେ, କହିଲେ କି ତମେ ଭିଡ଼ିଓ ଡିଲିଟ୍ କରୁନ ନା, ମୋର କାମରେ ଅଛି। ଯଦି ତୁମେ କାମରେ ଅଛ, ମିଡ଼ିଆ ବାଇଟ୍ କେମିତି ଦଉଛୁ, ଦବାକୁ ଆସିଛ? ସାର୍, ମୋ କଥା ଶୁଣ। ଗୋଲ ଛାଡ଼ିଲେ, କାଲି ସବୁ ଜିନିଷ ହେଲା, ତାଙ୍କୁ କହିଲା ଡିଲିଟ୍ କର, ଡିଲିଟ୍ କରିଲେନି। ମୁଁ ସାଇବର ଥାନାକୁ ବି ଗଲି, ଯେଉଁମାନେ ରୋଷ୍ଟର ମୋତେ ହଇରାଣ କରୁଛନ୍ତି ତାଙ୍କ ନାଁ ବି ଦେଲି। ତୁମକୁ ଯଦି ପୋଲିସ ପ୍ରଶାସନ ଉପରେ ଆଇନ ଯଦି ତୁମକୁ ଆଗରେ ଆସୁଛି, ତମେ ମୋ ନାଁରେ କେସ୍ କରିଥାନ୍ତ କି କ'ଣ କରିଥାନ୍ତ? ଫେସବୁକ୍ରେ ଏତେ ଜିନିଷ ଲେଖିକି ମୋ ପରିବାର ଏବେ ହାମ୍ପର।
ମୋ ଛୋଟ ଛୁଆଟା ହ୍ୟାମ୍ପର। ତାକୁ କଲା ପରେ ତାକୁ ଖାଲି ଡିଲେଟ୍ ମାରିଲନି। ମୋ ଟୋଟାଲ ଯାହା ଡିଟେଲ୍ସ ଥିବ ତାକୁ ବି ଡିଲେଟ୍ ମାରିଲନି। ଡିଲେଟ୍ ନ ମାରିକି ଅଣ୍ଡରଟେକିଂ ଲେଖିଲା ପରେ କାଲି ବି ମୁଁ ସାଇବର ଥାନା ପୂର୍ବରୁ ଏଠି ବାଇଟ୍ ଦେଲି କି ସେ ଡିଲେଟ୍ କରୁନାହାନ୍ତି।
ମାଧ୍ୟମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।